ମୋ ନାଁ ସୁଚିସ୍ମିତା ରଥ, କାଶୀପୁରରୁ ଆସିଥିଲି। ବୁକିଂ 6-7 ଦିନ ହେଲାଣି କଲିଣି। ଆଉ ହଉଛି ମେସେଜ ବି ଆସିଛି, OTP ବି ଆସିଛି, କିନ୍ତୁ ହେଲେ ଏଠି ଆସିଲେ କେହି ଶୁଣୁନାହାନ୍ତି କି ଫୋନ କଲେ ବି କେହି ଉଠଉନାହାନ୍ତି।
କେତେବେଳେ ଛିଡା ହେଇଛନ୍ତି?
ମୁଁ ଆସିକି ଆଜିକି 4-5 ଦିନ ଡେଲି ସକାଳୁ ଆସୁଛି, 12ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ଘରକୁ ଯାଉଛୁ ଫେରିକି। ଆଉ ମାନେ ରୋଷେଇବାସ ଗ୍ୟାସ୍ ତ ନାହିଁ, କେତେ ହଇରାଣ ହେଇକି ରୋଷେଇ କରୁଛୁ, ଆଉ କଣ କରିବୁ। ମୁଁ ଆଜି ଆସିକି 7:30ରୁ ଆଇଲିଣି, ହେଇଗଲାଣି 4-5 ଘଣ୍ଟା ହବ। ଆଉ କିଛି ଶୁଣୁନାହାନ୍ତି ତ କହିବେ କଣ?
କଣ କହୁଛନ୍ତି?
ଟୋଟାଲ ଖୋଲା ହେଇନଥିଲା ଗ୍ୟାସ୍ ଗୋଦାମ, ଟୋଟାଲ ଖୋଲୁନାହାନ୍ତି ସେମାନେ। ଆଉ ଆସିଲେ କହୁଛନ୍ତି ପଳୁଅ, ହୋମ ଡେଲିଭରି ହବ। କାଇଁ କିଛି ନାହିଁ ତ। ବେକାର ଆସିକି ଖାଲିଟା ଏଠି ଡେଲି ଡେଲି ମାନେ ଠିଆ ହେଇକି ଆମେ ଯାଉଛୁ। ଏ ତ ମାନେ କଣ କହିବୁ, ଭାତ କଲେ ଆଳୁ ସିଝେଇକି ଖାଉଛୁ, ସେମିତି ଯାହା କରିକି ଚୁଲି ଗୋଟେ ଉଠା ଚୁଲି ଆଣିକି ରୋଷେଇ କରିକି ଖାଉଛୁ, ଆଉ କଣ କରିବୁ? ଆଉ ଗ୍ୟାସ୍ ତ ଦଉନାହାନ୍ତି, ଆଉ କଣ କରିବୁ?
ଆଜ୍ଞା, 10-12 ଦିନ ହେଇଯିବ ମୁଁ ବୁକିଂ କରିଥିଲି ଆପଣଙ୍କର। ମୋର ପୁରୁଣା ଯୋଉ 910 ଟଙ୍କାର ମାନେ ରେଟ୍ ଥିଲା ଗ୍ୟାସ୍, ତାର OTP ଯାଇଥିଲା, ତାର ଡେଲିଭରି ହେଇଯିବ ବୋଲି ବିଲ୍ ବି ଜେନେରେଟ୍ ହେଇଥିଲା ବୋଲି ମେସେଜ ଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ୟାସ୍ ଡେଲିଭରି ହେଇନି। ଆମେ 5-6 ଦିନ ଡେଲି ଏମିତି ଆସୁଛୁ ଏଜେନ୍ସି ପାଖକୁ, ଆମକୁ କିନ୍ତୁ ଗ୍ୟାସ୍ home delivery କହୁଛନ୍ତି, କିନ୍ତୁ ତାପରେ ବି ମଧ୍ୟ ହଉନାହିଁ। ଆଜି ଆମେ ସମସ୍ତେ ଆସିଥିଲୁ ଏକତ୍ରିତ ହେଇକି, ଅଫିସ ଦେଖିଲା ବେଳକୁ ସଟର ବନ୍ଦ ଥିଲା। ତାପରେ ଆମେ ଏଇ ରାସ୍ତା ରୋକ କଲୁ। ରାସ୍ତା ରୋକ କଲା ପରେ ଟାଉନ ଥାନାର IIC sir ଆସିଲେ, ଆମକୁ ବୁଝାସୁଝା କରିକି ରାସ୍ତା ହଟେଇବାରୁ ବନ୍ଦ କଲେ। ତାପରେ ଆସିକି ବର୍ତ୍ତମାନ ସାର୍ କହୁଛନ୍ତି ଯେ ତାଙ୍କ ସହିତ କଥା ହେଲା ପରେ ଯେ ମାନେ ସିରିଏଲ ଅନୁସାରେ, ପୁରୁଣା ବୁକିଂ ଅନୁସାରେ ଆପଣଙ୍କ ନମ୍ବର ବାହାରିବ, ସେଇ ଅନୁସାରେ ଆପଣଙ୍କୁ ଗ୍ୟାସ୍ ଡେଲିଭରି ହବ ବୋଲି। ବର୍ତ୍ତମାନ ସେ କହୁଛନ୍ତି ଆଜି ଗୋଟେ ଗାଡି ଆସିବ, ସେଥିରେ 420ଟି ସିଲିଣ୍ଡର ଆସିବ, ସେ ପୁରୁଣା ସିରିଏଲ ନମ୍ବର ଅନୁସାରେ ଡେଲିଭରି ଦେବେ ବୋଲି। ଯଦି ସେଇ ଭିତରେ କିଛି ଆମକୁ ନ ଦିଆଯାଏ, ତାହେଲେ ଆମେ ଆଗାମୀ ପନ୍ଥା ଆଜ୍ଞା ପ୍ରଶାସନ ସହିତ ଆମେ କୋଅପରେଟ କରିବୁନି, ଆମେ ଅସହଯୋଗ କରିବୁ। ଆଉ ତାପରେ କହୁଛୁ ଆଜ୍ଞା, କଳାବଜାରୀ ବହୁତ ହଉଛି, HP ଗ୍ୟାସର ସିଲିଣ୍ଡର ବହୁତ କଳାବଜାରୀ ହଉଛି ଆମ ଟାଉନରେ। ଆଉ ଗତକାଲି IIC sir ବି କହୁଛନ୍ତି 150ଟି ସିଲିଣ୍ଡର ବି ଜବତ କରିଛନ୍ତି ବୋଲି।
ପ୍ରମୋଦ ସାହୁ। ଷ୍ଟକ୍ ନାହିଁ, କାଲିଠାରୁ ଷ୍ଟକ୍ ନାହିଁ। କାଲି ଗ୍ୟାସ୍ ଆସିନି, ଗାଡ଼ି ଆସିନି। ଆଜି ଗାଡ଼ି ଆସି 2ଟା ବେଳେ ପହଞ୍ଚିବ। ଷ୍ଟକ୍ ନଥିଲା ପ୍ଲାଣ୍ଟରେ, ଷ୍ଟକ୍ ନାହିଁ। ବର୍ତ୍ତମାନ ଇରାକ ଇରାନ ଯେଉଁ ଯୁଦ୍ଧ ହେଇଛି, ସେଥିପାଇଁ ଗାଡ଼ି ଷ୍ଟକ୍ ଟିକେ କମ୍ ଆସୁଛି, ଗ୍ୟାସ୍ କମ୍ ଷ୍ଟକ୍ ଆସୁଛି।
କେତେ ଆପଣଙ୍କର କଷ୍ଟମର କେତେ ଅଛନ୍ତି?
18,132। ଯେପର୍ଯ୍ୟନ୍ତ ଯୁଦ୍ଧ ଆମେ ତ କହିପାରିବୁନି, ତାପରେ ଆମେ ଜାଣିନୁ ଯେପର୍ଯ୍ୟନ୍ତ ହେଇଯିବ। ତାପରେ ମିନିମମ୍ 4 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବ।
ଏବେ ସିଷ୍ଟମରେ କେମିତି ଚାଲିବ?
ସିଷ୍ଟମ୍ ଯେତିକି ହେବ ଆମେ ସେତିକି କରୁଛୁ। ବର୍ତ୍ତମାନ ପୁରୁଣା ଲୋକଙ୍କର ଯେତିକି ଅଛି ତାଙ୍କୁ ଆଗ ଦେଉଛୁ ଆମେ ପ୍ରାୟୋରିଟି ହିସାବରେ, ତାପରେ ନୂଆ ଲୋକଙ୍କୁ ଦିଆହେବ।
ସୂର୍ଯ୍ୟନାରାୟଣ ଦାସ। ନା, ଅସୁବିଧା କିଛି ନାହିଁ, ଜଷ୍ଟ ଏଇଟା ପ୍ୟାନିକ୍ ସିଚୁଏସନ୍ ପାଇଁ ହେଉଛି। ଏ ଲୋକମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ସରେ ଏଇଟା ଦେଖେଇ ଦେଇଛନ୍ତି, ତା ପାଇଁ ପ୍ରୋବ୍ଲେମ୍ ହେଉଛି କି ଲୋକମାନେ ପୁରା ପେଟ୍ରୋଲ ପମ୍ପସକୁ ନେଇଯାଆନ୍ତୁ। ପେଟ୍ରୋଲ ପମ୍ପସରେ ବି ଇଭେନ୍ ଭିଡ଼ ହେଇଯାଇଛି, ଏଠି ବି ଭିଡ଼ ହେଇଯାଇଛି। ଏମିତି କିଛି ପ୍ୟାନିକ୍ କରିବା ନାହିଁ, LPG ସଫିସିଏଣ୍ଟଲି ଆଭେଲେବଲ୍ ଅଛି। ଏଇଠି ମୁଁ ତା ପାଇଁ ମୁଁ ଆସିଛି ଚେକ୍ କରିବା ପାଇଁ ପ୍ରୋବ୍ଲେମ୍ କେଉଁଠି ରହୁଛି, and definitely next 3 to 4 days ଜିନିଷ ଷ୍ଟେବିଲାଇଜ୍ ହେଇଯିବ। ତା ପାଇଁ ଭେରିଫାଇ କରିବା ପାଇଁ ଆସିଛି, ଆଉ ଡେଫିନେଟଲି ବ୍ୟାକ୍ ଟୁ ନର୍ମାଲ୍ ହେଇଯିବ situation in next 2 to 3 days, I ensure, sir. ତାଙ୍କ ପାଇଁ ଅଲରେଡ଼ି ଆମ ଟିମ୍ ବି ଲୁକ୍ ଆଉଟ୍ କରୁଛି ସାର୍, ଆଉ definitely as soon as possible ଜିନିଷ ଷ୍ଟେବିଲାଇଜ୍ ହେଇଯିବ ଏଇ ଲେଭେଲରେ। Thank you.
ହଁ, ଠିକ୍ ଅଛି।